ନିର୍ବାଚନକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ ଅନୁଷ୍ଠିତ ହେଲା ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ସମନ୍ୱୟ ବୈଠକ। ମତଦାନକୁ ଶୃଙ୍ଖଳିତ ଓ ନିରପେକ୍ଷ କରିବା ଉପରେ ଗୁରୁତ୍ୱ ଆରୋପ। ଶେଷ ହେଲା ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। 30 ତାରିଖରେ ମତ ସାବ୍ୟସ୍ତ କରିବେ 1126 ଜଣ ଆଇନଜୀବୀ। ଆସିଛି ହୋଲି, ଏକତାର ସୂତ୍ରରେ ବାନ୍ଧି ହୋଇ ସଭିଏଁ ଖେଳିବେ ଏହି ରଙ୍ଗର ପର୍ବ। ରାସାୟନିକ ପରିବର୍ତ୍ତେ ପ୍ରାକୃତିକ ରଙ୍ଗ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ। ଷଷ୍ଠ ଦିନରେ ପହଞ୍ଚିଲା ରାଜ୍ୟସ୍ତରୀୟ ଖୋଖୋ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଆସନ୍ତା 24 ତାରିଖର ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶା କୃତିତ୍ୱ ଦେଖାଇବା ନେଇ ଆଶାବାଦୀ ପ୍ରଶିକ୍ଷକ ଏବଂ ଖେଳାଳି।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଆସନ୍ତା ସାଧାରଣ ନିର୍ବାଚନକୁ ନିରପେକ୍ଷ ତଥା ଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ଓ ମାଜିଷ୍ଟ୍ରେଟ୍ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାରେ କିପରି ଶାନ୍ତିପୂର୍ଣ୍ଣ ଭାବେ ମତଦାନ ହେବ, ସେ ନେଇ ପ୍ରତିଟି ସ୍ପର୍ଶକାତର ଦିଗକୁ ଦୃଷ୍ଟି ଦେବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ବିଶାଲ ସିଂ ପ୍ରମୁଖ ଏଥିରେ ଯୋଗ ଦେଇ ନିର୍ବାଚନ ପାଇଁ ସୁସ୍ଥ ବାତାବରଣ ସୃଷ୍ଟିର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ନିର୍ବାଚନ ପୂର୍ବରୁ ଗିରଫ ପରୱାନା ଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରଖିଥିବା ବ୍ୟକ୍ତିବିଶେଷ କିପରି ଧାର୍ଯ୍ୟ ସମୟସୀମା ମଧ୍ୟରେ ସେମାନଙ୍କ ବନ୍ଧୁକ ପୈଠ କରିବେ, ସେ ନେଇ ଉଚିତ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଥିଲା। ଘରୋଇ କାନ୍ଥ ଓ ପ୍ରାଚୀରରେ ୱାଲିଂ ତଥା ପୋଷ୍ଟର ମାରୁଥିବା ଦଳଙ୍କଠାରେ ଗୃହ ମାଲିକଙ୍କ ଅନୁମତିପତ୍ର ଅଛି କି ନାହିଁ ପରଖିବା, ସମ୍ବେଦନଶୀଳ ବୁଥ୍ ଅଞ୍ଚଳରେ ଅଧିକ ସଂଖ୍ୟକ ପୋଲିସ କର୍ମଚାରୀ ନିୟୋଜିତ କରିବା, କୌଣସି ଜରୁରୀକାଳୀନ ପରିସ୍ଥିତିରେ ପଦସ୍ଥ ଅଧିକାରୀଙ୍କ ଅର୍ଡରକୁ ଅପେକ୍ଷା ନକରି ନିୟମ ଅନୁସାରେ ତୁରନ୍ତ ପଦକ୍ଷେପ ନେବାକୁ ପୋଲିସ ଅଧିକାରୀମାନଙ୍କୁ ଏହି ବୈଠକରେ ପରାମର୍ଶ ଦିଆଯାଇଥିଲା।
ଆମେ ତାକୁ ରେଫର କରୁଛୁ ଫିଲ୍ଡକୁ, ଆପଣଙ୍କ ମାଧ୍ୟମରେ ଆସିବ, ରିପ୍ଲାଇ ଆସିବ। ତାକୁ ଦୟାକରି ନର୍ମାଲ ଲେଟର ହିସାବରେ ଡିଲ୍ କରିବେ ନାହିଁ। ତାକୁ ପାଇଲା ମାନେ ଇମିଡ଼ିଏଟ୍ ରେସ୍ପଣ୍ଡ କରିବେ। ସେ allegation against other political party, allegation against government officials, allegation on violation of model code of conduct. Model code of conductor ଆପଣମାନେ ଯଦି ଗ୍ରୁପରେ ଅଛି, ସେୟାର ହେଇଥିବ ପ୍ରାୟ। All police officers and all executive magistrate must read that book. ତାର ଅତି ଟିକଲିଷ୍ଟ ପଏଣ୍ଟ ଅଛି, ତାକୁ ଦେଖିକି କରିବାକୁ ପଡ଼ିବ। ପ୍ରାକ୍ଟିକାଲି ଯେଉଁଟା ଆମେ କାଲି ଇମ୍ପ୍ଲିମେଣ୍ଟ କରିଛୁ, ଡାଇରେକ୍ସନ ଦେଇଛୁ, ଆଜି ଷ୍ଟେଟ୍ ବି ତାକୁ କମ୍ୟୁନିକେଟ୍ କଲା। ଷ୍ଟେଟ୍ ମାନେ ସିଓ ଅଫିସରୁ ଆଜି ଆସିଲା। ସେଟା ପେଟ୍ରୋଲ ପମ୍ପରେ ଡିସପ୍ଲେ ଉପରେ ଥିଲା। ଆମେ ତାକୁ ଏକ୍ଜାମିନ୍ କଲୁ, କେଉଁ ପ୍ରୋଭିଜନ ପ୍ରକାର ଆମେ ତାକୁ କରିବୁ, ସେ ପ୍ରକାର ଆଜି ଡାଇରେକ୍ସନ ଆସିଛି। ସେ ବିଷୟରେ ଆପଣଙ୍କ ଲେବୁଲରେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରନ୍ତୁ। ଯେତେବେଳେ ଅବଜର୍ଭର ଆସିଯିବେ, ଆମର ଇଲେକ୍ସନ ଯେତେବେଳେ ଡିକ୍ଲେୟାର ହେଇଯିବ, 2 ତାରିଖରେ ନମିନେସନ ଆରମ୍ଭ ହେବ ଆମର ଏଠି, ସେ ସମୟରେ ଅବଜର୍ଭର ମାନେ ଆସିଯିବେ। ସେତେବେଳେ ଆପଣଙ୍କୁ କମ୍ପ୍ଲେନ୍ ରେଜିଷ୍ଟର ପଚାରିବେ, କେତେ କମ୍ପ୍ଲେନ୍ ଟେଷ୍ଟ ଆପଣ ରେଜିଷ୍ଟ୍ରି କରିଛନ୍ତି, କେତେ ଏନକ୍ୱାରି କରିଛନ୍ତି, କେତେ ଡିସ୍ପୋଜ କରିଛନ୍ତି। ତେଣୁ କେତେ କମ୍ପ୍ଲେନ୍ ଅଛି, then and there disposal ହେବ। ଧରାଯାଉ ଏନି ଏକ୍ଜିକ୍ୟୁସନ ଅଫ୍ ୱାର୍କ ହେଉଛି କି ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଲଗାଉଛି, ଗୋଟେ କମିଟମେଣ୍ଟ ଦେଉଛି, ଲାଇଟ୍ ଲଗାଉଛି, development related, then and there it should be stop. ୟାକୁ ମୁଁ ଏନକ୍ୱାରି କରିବି, ଦେଖିବି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି to the assistant returning officers ଆଉ ତାଙ୍କ below down the line flying squad ସମସ୍ତଙ୍କୁ, ରିପୋର୍ଟ should be specific. ଆମ ଉପରେ ପକେଇକି ରଖିବେନି ଯେ decision to be taken like this.
ବାଲେଶ୍ୱରରେ ଚଳିତ ନିର୍ବାଚନକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଉଭୟ ପୋଲିସ ଏବଂ ପ୍ରଶାସନ ଯତ୍ନବାନ ହେବା ଉପରେ ଅଧିକାରୀମାନେ ଗୁରୁତ୍ୱାରୋପ କରିଥିଲେ। ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନ କର୍ମକର୍ତ୍ତା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟ ଶେଷ ହୋଇଛି। ପୂର୍ବରୁ 3 ବର୍ଷକୁ ଥରେ ନିର୍ବାଚନ ହେଉଥିବା ବେଳେ ସଂଶୋଧିତ ନିୟମ ଏବଂ ଓଡ଼ିଶା ରାଜ୍ୟ ବାର୍ କାଉନସିଲଙ୍କ ନିର୍ଦ୍ଦେଶାନୁସାରେ ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ଆସନ୍ତା 30 ତାରିଖରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ବିଭିନ୍ନ ପଦପଦବୀ ପାଇଁ 18 ତାରିଖଠାରୁ ଆରମ୍ଭ ହୋଇଥିବା ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଶେଷ ହୋଇଛି। ସଭାପତି ପଦବୀ ପାଇଁ 2 ଜଣ, ଉପସଭାପତି ପାଇଁ 2 ଜଣ, ସମ୍ପାଦକ ପଦବୀ ପାଇଁ 4 ଜଣ, ସହସମ୍ପାଦକ ପାଇଁ 6 ଜଣ, କୋଷାଧ୍ୟକ୍ଷ ପାଇଁ 3 ଜଣ, ସହସମ୍ପାଦକ ପାଇଁ 3 ଜଣ ଏବଂ 10 ଗୋଟି କାର୍ଯ୍ୟକାରିଣୀ ସଦସ୍ୟ ପଦବୀ ପାଇଁ 33 ଜଣ ପ୍ରାର୍ଥୀ ନିଯୁକ୍ତ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଗତ 9 ଥର ନିର୍ବାଚିତ ହୋଇଥିବା ବରିଷ୍ଠ ଆଇନଜୀବୀ ନିରଞ୍ଜନ ପଣ୍ଡା ଦଶମ ଥର ପାଇଁ ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ କିଶୋର ଦାସ ମହାପାତ୍ର ଅବତୀର୍ଣ୍ଣ ହୋଇଛନ୍ତି। ସେହିପରି ସମ୍ପାଦକ ପଦବୀ ପାଇଁ ପୂର୍ବରୁ ଥିବା ସମ୍ବିତ ନାୟକଙ୍କ ସମେତ ମନୋଜ କୁମାର ନାୟକ, କେଶବ କୁମାର ଆଚାର୍ଯ୍ୟ ଓ ପ୍ରତାପ ଚନ୍ଦ୍ର ମହାନ୍ତି ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଥିଲା। ଓକିଲଙ୍କ ସମସ୍ୟା ସମାଧାନ ସହ ଷ୍ଟେଟ୍ ବାର୍ ଆସୋସିଏସନ ନିକଟରେ ଦାବି ଉପସ୍ଥାପନ କରିପାରୁଥିବା ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ଅଧିକ ସମର୍ଥନ ମିଳିବ ବୋଲି ବହୁ ଆଇନଜୀବୀ ପ୍ରକାଶ କରିଛନ୍ତି।
ଯେତେବେଳେ ଉପର ମହଲରେ ଚିନ୍ତାଧାରା ନିଆଯାଇଛି ଯେ ପ୍ରତ୍ୟେକ ବର୍ଷ ହେବା ଦରକାର, ତେଣୁ ଆମେମାନେ ତାକୁ ମାନି ନେବୁ, କାରଣ ଆମେ ହେଉଛୁ ତଳ କୋର୍ଟ ଏବଂ ଆମର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଆଫିଲିଏସନରେ ଆମେ ଚାଲୁଛୁ। ତାଙ୍କର ଆଇନକୁ ଆମ ବାର୍ ମଧ୍ୟ ମାନି ନେବା ଯୁକ୍ତିଯୁକ୍ତ ଏବଂ ଆମେ ମାନିଛୁ ମଧ୍ୟ। ଯେମିତି ବାଲେଶ୍ୱର ବାର୍କୁ ଚଲେଇଲା ଭଳିଆ ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦରକାର, କାରଣ ବାଲେଶ୍ୱର ବାର୍ ହେଉଛି ଏକ ଐତିହ୍ୟ ବାର୍, ସର୍ବପୁରାତନ ବାର୍ ଏବଂ ଏଠି ଯିଏକି ଯାଇ କଟକ ବାର, ଷ୍ଟେଟ୍ ବାର୍ କାଉନସିଲରେ ଭଏସ୍ ରେଜ୍ କରିପାରୁଥିବ ଏବଂ ଆମମାନଙ୍କର ଦୁଃଖ କଥା ଜଣାଇ ପାରୁଥିବ, କାରଣ ଆମେ ତ ରହିଲୁ ଏଠି ନିମିତ୍ତ ମାତ୍ର। ସେଇଭଳି କ୍ୟାଣ୍ଡିଡେଟ୍କୁ ଆମେ ଚାହିଁବୁ।
ଚିହ୍ନା ମୁହଁ ପରିବର୍ତ୍ତେ ଉଚିତ ପ୍ରାର୍ଥୀତ୍ୱ ସପକ୍ଷରେ ମତଦାନ ଯିବ ବୋଲି ସେମାନେ କହିଛନ୍ତି। ତେବେ ପ୍ରାର୍ଥୀମାନେ ମଧ୍ୟ ସେବାମୂଳକ କାର୍ଯ୍ୟ ଓ ଓକିଲଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦେଉଥିବା କହିଛନ୍ତି।
ତାପରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାପରେ ଷ୍ଟେଟ୍ ବାର୍ କାଉନସିଲ୍ ସମସ୍ତ ଓଡ଼ିଶାରେ ଯେତେ ବାର୍ ଆସୋସିଏସନ୍ ଅଛି ସମସ୍ତଙ୍କୁ ସେ ନିର୍ଦ୍ଦେଶ ହେଇଛି, ଇଏକୁ ଷ୍ଟେଟ୍ ବାର୍ କାଉନସିଲ୍କୁ ସମ୍ମାନ ଜଣାଇ ସମସ୍ତ ବାର୍ରେ 30 ତାରିଖ ଦିନ, ମାର୍ଚ୍ଚ 30 ତାରିଖ ଦିନ ଇଲେକ୍ସନ୍ ହେବ। ନିଶ୍ଚିତ ଭାବରେ ବାଲେଶ୍ୱର ବାର୍ରେ ଯେଉଁମାନେ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି ଏବଂ ଉପଯୁକ୍ତ ପ୍ରାର୍ଥୀ ଆସିବେ ଏବଂ ଏଇଟା ଗୋଟେ ବର୍ଷ ପାଇଁ ଯେହେତୁ ରହିଛି, ନିଶ୍ଚିତ ଭାବରେ ବାର୍ ଉନ୍ନତି ପାଇଁ ଏବଂ ବାର୍ର ଉନ୍ନତି ପାଇଁ ସେଇଭଳିଆ ପ୍ରାର୍ଥୀକୁ ଚୟନ କରିବେ ନିଶ୍ଚିତ ଭାବରେ। ଠିକ୍ ନା ବାର୍ରେ ସମସ୍ତ ଓକିଲଙ୍କ ପାଇଁ ଯେଉଁମାନେ ହିତ କରିବେ, ଯେଉଁ ଓକିଲଙ୍କ ପାଇଁ ଉନ୍ନତି ପାଇଁ ଚାହିଁବେ ଏବଂ ବାଲେଶ୍ୱର ଜନସାଧାରଣ ପାଇଁ ଯେଉଁମାନେ ଉନ୍ନତି ଚାହିଁବେ, ସେଇଭଳିଆ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ। ସେଭଳିଆ କିଛି ମାନେ ନାହିଁ। ତାପରେ ଏ ବର୍ଷ ମଧ୍ୟ ନୂଆ ନୂତନ ପ୍ରାର୍ଥୀ ମଧ୍ୟ ଛିଡ଼ା ହେଉଛନ୍ତି ଏବଂ ଓକିଲମାନେ ଠିକ୍ ଉପଯୁକ୍ତ ପ୍ରାର୍ଥୀ ଦେଖି ଚୟନ କରିଦେବେ।
ଏ କ୍ଷେତ୍ରରେ ଶ୍ରୀଯୁକ୍ତ ପଣ୍ଡା ଦଶମ ଥର ବିଜୟୀ ହେବା ନେଇ ଆଶାବାଦୀ ଥିବା ପ୍ରକାଶ କରିଛନ୍ତି।
ଆମର ଆଗରୁ ବାଇଲ ଅନୁସାରେ 3 ବର୍ଷର ଗୋଟେ ଇଲେକ୍ସନ୍ ହେଉଥିଲା। ଏବେ ଥ୍ରୁ ଆଉଟ୍ ଇଣ୍ଡିଆରେ ରାଜ୍ୟ ଆଇନଜୀବୀ ପରିଷଦ କରିଛନ୍ତି ଯେ ବର୍ଷରେ ଗୋଟେ ଇଲେକ୍ସନ୍ ହେବ ଏବଂ ଗୋଟେ ତାରିଖରେ ଥ୍ରୁ ଆଉଟ୍ ଓଡ଼ିଶାରେ ଇଲେକ୍ସନ୍ ହେବ। ଏଣୁ ପ୍ରତିବର୍ଷ ଇଲେକ୍ସନ୍ ହେବ ଏବଂ ପ୍ରତିବାରର ସଭ୍ୟମାନଙ୍କର voter list State Bar Council final list କରିକି ପଠାଇଛନ୍ତି। ସେଇ ଅନୁସାରେ ଭୋଟର ଲିଷ୍ଟ ଅନୁସାରେ ଇଲେକ୍ସନ୍ ହେବ 30/3/2019ରେ। ମୋର 9 ଥର ମୁଁ ଇଲେକ୍ଟ ହେଇଛି, ଏଥର ହେଲେ 10 ଥର ହେବି। ଆଗରୁ ବାଇଲ ଅନୁସାରେ 3 ବର୍ଷର ଗୋଟେ ଇଲେକ୍ସନ୍ ହେଉଥିଲା, ଅତଏବ 27 ବର୍ଷ ମୁଁ କମ୍ପ୍ଲିଟ୍ କରିସାରିଛି। ଏଥର ତାପରେ ଠାକୁର ଯାହା କରିବେ ତାହା ହେବ, ସେ ପାଇଁ କିଛି କଥା ନାହିଁ। ମୁଁ ମେମ୍ବରଙ୍କ ସହିତ ସବୁବେଳେ ଅଛି, ଥିଲି, ଅଛି, ରହିଥିବି, ଏଥିରେ ସନ୍ଦେହ ନାହିଁ କିଛି।
ଚଳିତ ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ କେବଳ ପ୍ରାକ୍ଟିସରେ ଥିବା 1126 ଜଣ ମତଦାନ କରିପାରିବେ ବୋଲି ନିର୍ବାଚନ ଅଧିକାରୀ କାର୍ତ୍ତିକ ପ୍ରସାଦ ସିଂ ସୂଚନା ଦେଇଛନ୍ତି। 20 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ଓ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 30 ତାରିଖ ଦିନ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 10 ଗୋଟି ବୁଥରେ ମତଦାନ ହେବ। ଅପରାହ୍ନ 5ଟାରୁ ଭୋଟ ଗଣତି ଆରମ୍ଭ ହେବା ସହ ସେହିଦିନ ଫଳ ପ୍ରକାଶ କରାଯିବ ବୋଲି ନିର୍ବାଚନ ଅଧିକାରୀ ଶ୍ରୀ ସି ସୂଚନା ଦେଇଛନ୍ତି।
18, 19 2 ଦିନ ନମିନେସନ୍ ହେଉଛି ଆଉ 20 ତାରିଖ ଯାଞ୍ଚ ହେବ ଆଉ ଫାଇନାଲ୍ ଭୋଟର, ଫାଇନାଲ୍ କ୍ୟାଣ୍ଡିଡେଟ୍ ଲିଷ୍ଟ ବାହାରିଯିବ। ୱିଡ୍ର ସେଇଦିନ ଅଛି, 30 ତାରିଖ ଦିନ ଭୋଟ ହେବ। ଆଉ ଏଇଟା ତ ଜାଣିଛନ୍ତି, ଷ୍ଟେଟ୍ ବାର୍ କାଉନସିଲ୍ର ଡିସିସନ୍ ଅନୁସାରେ ଅଲ୍ ଓଭର୍ ଓଡ଼ିଶା ଯେଉଁଗୁଡ଼ା 6 ମାସ ପୁରି ନାହିଁ ତାକୁ ଛାଡ଼ିକି ଆଉ ସବୁ ବାରରେ ଗୋଟେ ଦିନ ଇଲେକ୍ସନ୍ ହେବ। One bar one vote, one bar one vote ହେବ। ବାଲେଶ୍ୱର ଭୋଟର ସଂଖ୍ୟା ଆମର ବର୍ତ୍ତମାନ ସୁଦ୍ଧା ଷ୍ଟେଟ୍ ବାର୍ କାଉନସିଲ୍ ଆସିଛି 1121, ଆଉ ଇଏ ତାପରେ ଗୋଟେ ଆଡ଼ିସନାଲ୍ ଆସିଲା 5ଟା, 26, 1126, 1126 ଜଣ ଭୋଟ ଦେବେ। ଭୋଟ ପାଇଁ ଆମର ସେକେଣ୍ଡ ବାର ଉପରେ ଯେଉଁ ହଲ୍ଟା ହେଇଛି ସେଇଟା ଆମେ ଭୋଟ କରିବୁ। ଏଇଟା ପ୍ରୋଟେକ୍ସନ୍ ଭଲ ଅଛି, ଦୁଇ ପାଖରେ ଦୁଇଟା ଗେଟ୍ ଅଛି, ତେଣୁ ଆମକୁ ଗୋଟେ ସାଇଡ଼୍ରେ ପଶିବେ, ଭୋଟ ଦେବେ, 10ଟା ବୁଥ୍ ହେବ, ବାହାରି ଯିବେ ଆଉ ଗୋଟେ ଗେଟ୍ ଦେଇକି, କିଛି ପ୍ରୋବ୍ଲେମ୍ ହେବନି ଆଶା କରୁଛୁ। ଆଉ ତଳେ ବସିବା ପାଇଁ ପୁରା ଆମେ 2 ନମ୍ବର ହଲ୍ଟାକୁ ଛାଡ଼ି ଦେଇଛୁ। ଭୋଟ ଗଣତି ଆମେ 6ଟାରେ ରଖିଛୁ। ଯେପର୍ଯ୍ୟନ୍ତ ରେଜଲ୍ଟ ଗଣତି ନ ସରିଛି ରେଜଲ୍ଟ ଚାଲିବ, ଆଉ ଗଣତି ଚାଲିଥିବ, ରାତି 12ଟା 1 ହେଇପାରେ, ସକାଳ ହେଇଯାଇପାରେ, କହିହେବନି।
ଆସିଛି ରଙ୍ଗର ପର୍ବ ହୋଲି।
ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଆନନ୍ଦ ଉଲ୍ଲାସର ସହ ସଭିଏଁ ପାଳିବେ ଏହି ପର୍ବ। ଭାରତୀୟ ସଂସ୍କୃତି ଏବଂ ପରମ୍ପରା ପ୍ରତ୍ୟେକ ମଣିଷ ଭିତରେ ଆନନ୍ଦ ଭରିବା ସହ ଶ୍ରଦ୍ଧା ଆଧାରରେ ଏକ ସୁନ୍ଦର ପରିବେଶ ତିଆରି କରିବାର ଉତ୍ସବ ହେଉଛି ହୋଲି। ଏହି ଉତ୍ସବ ରଙ୍ଗ, ସ୍ନେହ, ମମତା, ଶ୍ରଦ୍ଧା, ପ୍ରେମ ଏବଂ ଭାଇଚାରାର ପର୍ବ ଭାବେ ସର୍ବଦା ପରିଗଣିତ ହୋଇଆସିଛି। ଆଧ୍ୟାତ୍ମିକ ଭାବନା ଏବଂ ପରମ୍ପରା ମାଧ୍ୟମରେ ବଞ୍ଚି ରହି ମାନବିକତାର ମୂଲ୍ୟବୋଧ ଜାଗ୍ରତ କରିବା ସହ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବାର ଆନନ୍ଦ ପ୍ରଦାନ କରିଥାଏ ଏହି ରଙ୍ଗର ପର୍ବ ହୋଲି।
ଏ ନନ୍ଦଗୋପାଳ ଜନ୍ମ ହୋଇଥିଲେ ଯେତେବେଳେ ଶ୍ରୀକୃଷ୍ଣ, ସେତେବେଳେ ସେ ତାଙ୍କ ରାସଲୀଳା କରିବା ପାଇଁ ମଥୁରାରେ ସେତେବେଳେ ପାଳନ କରାଯାଇଥିଲା ଏବଂ ଗୋପୀ ଗୋପାଙ୍ଗନା ମାନେ ସେତେବେଳେ ବହୁତ ରଙ୍ଗ ବେରଙ୍ଗରେ ପୋଷାକରେ ପିନ୍ଧିକି ସେତେ କରିଥିଲେ। ସ୍ନେହ ମମତା ଏସବୁ ହେବା ପାଇଁ ମମତା ଭାଇ ଭାଇ ମଧ୍ୟରେ ତାର ପ୍ରୀତି ଭାବ ରହିବ, ସମସ୍ତ ବନ୍ଧୁବାନ୍ଧବ ବନ୍ଧରେ ସେସବୁ ରହିବ। ସେଥିପାଇଁ ତାଙ୍କ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯାଉଛି। ହୋଲି ଉତ୍ସବଟା ଆନନ୍ଦ ସକାଶେ ପାଳନ କରାଯାଉଛି।
ଏହି ପର୍ବ କିଏ କେମିତି କଟାଇବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି ଏବେଠାରୁ। ତେବେ ରଙ୍ଗ ଅବିରର ସମ୍ଭାର ନେଇ ସହରରେ ଖୋଲିଲାଣି ଅସ୍ଥାୟୀ ଦୋକାନ। ଭଳିକି ଭଳି ଅବିର ଏବଂ ରଙ୍ଗ ସହିତ ବିଭିନ୍ନ ଭେରାଇଟିର ପିଚକାରୀରେ ଭର୍ତ୍ତି ହୋଇଛି ଦୋକାନଗୁଡ଼ିକ। ପୂର୍ବରୁ ହୋଲିର ରଙ୍ଗ ଖେଳରେ ପ୍ରାୟତଃ ରାସାୟନିକ ରଙ୍ଗର ବହୁଳ ବ୍ୟବହାର ହେଉଥିବା ବେଳେ ସମ୍ପ୍ରତି ପ୍ରାକୃତିକ ରଙ୍ଗର ଚାହିଦା ବେଶ୍ ବଢ଼ିଥିବା ପରିଲକ୍ଷିତ ହୋଇଛି। ସେଥିପାଇଁ ଦେଶୀୟ ଆରାରୁଟ୍ ମିଶ୍ରଣରେ ନିର୍ମିତ ଅବିରର ଚାହିଦା ଅଧିକ ଥିବା ଦୋକାନୀମାନେ ପ୍ରକାଶ କରିଛନ୍ତି। କିଲୋ ପ୍ରତି 15 ଟଙ୍କାରୁ ଆରମ୍ଭ କରି 80 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ କିସମର ଅବିର ମିଳୁଛି ବାଲେଶ୍ୱର ବଜାରରେ। ସେହିପରି 5 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ପିଚକାରୀ ମିଳୁଥିବା ବେଳେ ଛୋଟ ଛୋଟ ପିଲାମାନଙ୍କ ପାଇଁ 200ରୁ 2000 ଟଙ୍କା ପର୍ଯ୍ୟନ୍ତ ଫେନ୍ସି ଗନ୍ ପିଚକାରୀ ବଜାରରେ ଉପଲବ୍ଧ ଥିବା ଦେଖିବାକୁ ମିଳୁଛି। କିଲୋ ପ୍ରତି 60 ଟଙ୍କାରୁ 900 ଟଙ୍କା ମଧ୍ୟରେ ରାସାୟନିକ ରଙ୍ଗ ମିଳୁଥିଲେ ବି ଗ୍ରାହକମାନେ ପ୍ରାକୃତିକ ଅବିର କିଣୁଥିବା ଜନୈକ ରଙ୍ଗ ବ୍ୟବସାୟୀ କହିଛନ୍ତି।
ବର୍ତ୍ତମାନ ତ ମାର୍କେଟକୁ ଆସିଯାଇଛି ମେଡ଼ିକେଟେଡ଼ ହର୍ବଲ ପ୍ରଡ଼କ୍ଟ। ପ୍ରାୟ ଲୋକ ଆସୁଛନ୍ତି, ସେ ହର୍ବଲ ପ୍ରଡ଼କ୍ଟ ଖୋଜୁଛନ୍ତି, ଯେଉଁଟାକି ଆପଣଙ୍କର ସ୍କିନ୍ ଆଉ ଦେହ ପାଇଁ କିଛି କ୍ଷତିକାରକ ନ ହେବ। ସେଇ ସବୁ ଜିନିଷ ପ୍ରାୟ ଲୋକ ଏବେ ଖୋଜୁଛନ୍ତି। ସେସବୁ ଜିନିଷ ବି ମାର୍କେଟକୁ ଏଇ 2 ବର୍ଷ ଧରିକି ପ୍ରବଳ ମାତ୍ରାରେ ଆସୁଛି ଆଉ ଆମେ ବି ତାକୁ ଆଣିଛୁ। ଆମେ ତ 2 ଦିନ ପାଗ ଦେଖିକି ଆମର ଭାବିଥିଲୁ ଯେ ଏ ବର୍ଷ ବି ଆମର ଲସ୍ ହେବ, କିନ୍ତୁ ଭଗବାନଙ୍କ ଦୟାରୁ ପାଗଟା ଠିକ୍ କରିଛି। ତେଣୁ ଆମେ ଆଶା କରୁଛୁ ଆଉ ଆଗାମୀ ଆଉ ଯେ 2-3 ଦିନ ଅଛି, ବେପାର ଭଲ ହେବ। ମାନେ ଏଇ ଯେ ରଙ୍ଗ ସବୁ ଦୋକାନୀ ଭାଇମାନେ ଆମର ବିକୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆପଣ କେମିକାଲଟାକୁ କମ୍ ୟୁଜ୍ କରନ୍ତୁ, ହର୍ବଲ ପ୍ରଡ଼କ୍ଟକୁ ବେଶୀ ଆଣନ୍ତୁ, ଆଣିକି ଲୋକମାନଙ୍କୁ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଲୋକମାନଙ୍କର କିଛି କ୍ଷତି ନ ହେଉ। ଚାଇନା ଜିନିଷ 2 ବର୍ଷ ଧରିକି ଆମ ଓଡ଼ିଶା ମାନେ ଇଣ୍ଡିଆକୁ ଆସିବା ବନ୍ଦ ହେଇଯାଇଛି। ବର୍ତ୍ତମାନ ଯାହା ବି ହେଉଛି ସବୁ ଆମ ଇଣ୍ଡିଆ ପ୍ରଡ଼କ୍ସନ୍। ମାର୍କେଟ ବର୍ତ୍ତମାନ ଏ ବର୍ଷ ସବୁ ବିଭିନ୍ନ ପ୍ରକାର ନୂଆ ନୂଆ ରଙ୍ଗ, ମାନେ ଫ୍ରୁଟ୍ ସେଣ୍ଟେଡ଼ ଆସିଛି, ଆପଣଙ୍କ ଗଛ ପତ୍ର ଫୁଲର ତିଆରିର ରଙ୍ଗ ସେମିତିରେ ସବୁ ଆସିଛି। ବିଭିନ୍ନ ନୂଆ ନୂଆ କଲର୍ ଏ ବର୍ଷ ସବୁ ଆସିଛି ଆଉ ସେଇଟା ମାର୍କେଟରେ ଚାଲିବ ବୋଲି ଆଶା କରୁଛୁ। ଆଉ ଗ୍ରାହକମାନଙ୍କର ଚାହିଦା ସେଇ ରଙ୍ଗ, ପିଲାମାନଙ୍କର ପାଣି ଖେଳ ଆଉ ପିଚକାରୀ ଉପରେ ବେଶୀ ଚାହିଦା ଚାଲିଛି ଆଉ।
କ୍ଷତିକାରକ ରାସାୟନିକ ରଙ୍ଗ ସମ୍ପର୍କରେ ଜନସଚେତନତା ପାଇଁ ସମସ୍ତେ ଏବେ ପ୍ରାକୃତିକ ରଙ୍ଗ ବ୍ୟବହାର କରିବା ଉଚିତ ବୋଲି କହିଛନ୍ତି ଜନୈକ ସଚେତନ ନାଗରିକ। ଆନନ୍ଦର ପର୍ବକୁ ଉତ୍ସାହର ସହିତ ଅବିର ପର୍ବ ଭାବେ ପାଳନ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ମାର୍କେଟିଂ ପାଇଁ ଆସିଛୁ ତ ଅଭିର ନେଲୁ, ପିଚକାରୀ ନେଲୁ ପିଲାଙ୍କ ପାଇଁ। ତ ରଙ୍ଗୋଲି ବହୁତ ମାନେ ପିଲାଙ୍କର ଉତ୍ସାହିତ କରିବା ପାଇଁ ବହୁତ ବିଭିନ୍ନ ପ୍ରକାର ମାର୍କେଟିଂ, ପିଠାପଣା କରୁଛେ। ତ ରାଧାକୃଷ୍ଣଙ୍କ ଏଇଟା ମିଳନ ହେଲା, ଠାକୁରଙ୍କୁ ସ୍ମରଣ କରି ମେଳନରେ ଆମେ ଉତ୍ସାହିତ ହେବୁ। ବହୁତ ରଙ୍ଗରେ ଅଭିରରେ ବହୁତ ଆନନ୍ଦିତ ହେଇକି ଉତ୍ସାହିତ କରୁଛୁ। ଆଉ କେମିକାଲ, କାରଣ ରଙ୍ଗୋଲି ମାନେ ଯେଉଁ କେମିକାଲ ଜିନିଷ ଗୁଡ଼ାକ ୟୁଜ୍ ନ କରିକି ଅଭିର ଜିନିଷଟା ୟୁଜ୍ କରନ୍ତୁ, କଲେ ଆମ ଦେହରେ କିମ୍ବା କୌଣସି ଆଖି ପାଖିରେ ତ ରଙ୍ଗ ଫିଟିଲେ ଆମ ଆଖି ଦେହରେ ଅଙ୍ଗ ପ୍ରାୟ ଖରାପ ହେଇଯାଇପାରିବ। ତ ସେଥିପାଇଁ ଆମେ କହୁଛନ୍ତି ତ ରଙ୍ଗ କେମିକାଲ ଜିନିଷଠୁ ଆମେ ଦୂରେଇକି ରହିବା ନିହାତି ଜରୁରୀ। ତ ପିଲାଙ୍କ ଉପରେ ପ୍ରଭାବ ପଡ଼ିପାରେ ସେ ରଙ୍ଗ ଖେଳରେ, ସେଥିପାଇଁ ଆମେ କେମିକାଲଠୁ ଦୂରେଇକି ରହିବା। ଆଉ
ଭାଇଚାରାର ପର୍ବ ହୋଲିକୁ ସମସ୍ତେ ଖୁସି ଖୁସିରେ ପାଳନ କରିବା ସହିତ ଯେପରି ନିଜର ଅଥବା ଅନ୍ୟ କାହାର କ୍ଷତି ନ ହୁଏ ସେଥିପ୍ରତି ଦୃଷ୍ଟି ଦେଇ ଅବିର ରଙ୍ଗରେ ହୋଲି ଖେଳିବା ଉଚିତ ବୋଲି କହିଛନ୍ତି ଜନୈକ ମହିଳା। ବିଶେଷ କରି ହୋଲି ଉତ୍ସବରେ ନିଶାଠାରୁ ଦୂରେଇ ରହିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ଆମେ ଗ୍ରୀନ୍ କଲର୍ ଆଉ ବ୍ଲୁ କଲର୍, ରେଡ୍ କଲର୍ ବହୁତ ପସନ୍ଦ, ନେବା ପାଇଁ ଆସିଛୁ। ନା, ଆମେ ବେଶୀ ହର୍ବଲ ଉପରେ ବ୍ୟବହାର କରୁଛୁ। ସେଠି ହୋଲି ପାଇଁ ଡ୍ରେସ୍, ଶାଢ଼ୀ, ରଙ୍ଗ ଏସବୁ ନେଉଛୁ। ଆଉ ମାନେ କହିବା ପାଇଁ ଲୋକମାନଙ୍କୁ ବି ସମାଜକୁ କହିବା ପାଇଁ ଚାହୁଁଛୁ, ମାନେ ହର୍ବଲ ରଙ୍ଗ ୟୁଜ୍ କରନ୍ତୁ। ବିଶେଷ କରି ଆମର ଏଇ ଯେଉଁ ରଙ୍ଗୋଲି ଏଇଗୁଡ଼ାକ ୟୁଜ୍ କରନ୍ତୁ ଆଉ ଯେଉଁ କେମିକାଲ ବି ଠୁ ଦୂରେଇକି ରୁହନ୍ତୁ।
ଆସନ୍ତା 24 ତାରିଖରେ ରାଜସ୍ଥାନର ଜୟପୁରଠାରେ ହେବାକୁ ଥିବା ସିନିୟର ନ୍ୟାସନାଲ ଖୋଖୋ ଚାମ୍ପିଅନସିପ୍ ପାଇଁ ଓଡ଼ିଶା ରାଜ୍ୟ ଖୋଖୋ ବୋର୍ଡ ପକ୍ଷରୁ ଜାରି ରହିଛି ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟ। ସ୍ଥାନୀୟ ଟେକ୍ନିକାଲ ସ୍କୁଲ ପଡ଼ିଆରେ ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଉଭୟ ବାଳକ ଏବଂ ବାଳିକା ବିଭାଗର 24 ଜଣ ଖେଳାଳି ଅଂଶଗ୍ରହଣ କରୁଛନ୍ତି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ ଜାରି ରହିବ। ଷଷ୍ଠ ଦିବସରେ ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତାମାନେ ପ୍ରଶିକ୍ଷଣ ପଡ଼ିଆରେ ପହଞ୍ଚି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତଙ୍କର ସଫଳତା କାମନା କରିଥିଲେ। ଖୋଖୋ ପ୍ରତିଯୋଗିତାରେ ବାଲେଶ୍ୱର ସମେତ ରାଜ୍ୟର ଖେଳାଳିମାନେ ପୂର୍ବରୁ ବହୁବାର କୃତିତ୍ୱ ଦେଖାଇ ଆସିଥିବା ବେଳେ ଆଗାମୀ ପ୍ରତିଯୋଗିତାରେ ବି ଓଡ଼ିଶାର ଖେଳାଳିମାନେ ଅନୁରୂପ ପ୍ରଦର୍ଶନ କରିବେ ବୋଲି କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଥିଲେ। ଚିତ୍ତରଞ୍ଜନ ପାଶା, କାର୍ତ୍ତିକ ନାୟକ, ସଞ୍ଜୟ ଲେଙ୍କା, ପ୍ରଦୀପ କୁମାର ଦାସ, ଅମର ମହାନ୍ତି, ଶେଖ ଅବଦୁଲ ହାକିମ, ପ୍ରଶାନ୍ତ ମଲ୍ଲିକଙ୍କ ସମେତ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ବୀରେନ୍ଦ୍ର ସ୍ୱାଇଁ ପ୍ରମୁଖ ପଡ଼ିଆରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବାଲେଶ୍ୱରରୁ ପ୍ରଶିକ୍ଷଣ ପାଇ ଓଡ଼ିଶାର ଖୋଖୋ ଖେଳାଳିମାନେ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ବେଶ୍ କୃତିତ୍ୱ ଅର୍ଜନ କରିଆସୁଥିବା ବେଳେ ରାଜ୍ୟ ଖୋଖୋ ବୋର୍ଡ ପ୍ରତିଥର ଏହିଠାରେ ପ୍ରଶିକ୍ଷଣ ପାଇଁ ସୁପାରିଶ କରୁଥିବା ପ୍ରଶିକ୍ଷକ ମଳୟ ରଞ୍ଜନ ବେହେରା ସୂଚନା ଦେଇଛନ୍ତି। ଏଥର ବି ଖେଳାଳିମାନେ ଜାତୀୟ ସ୍ତରରେ ବେଶ୍ ସଫଳତା ହାସଲ କରିବେ ବୋଲି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଏଟା 14 ତାରିଖରୁ 21 ତାରିଖ ଯାଏଁ ଚାଲିବ, ଯେଉଁଟାକି ଯିବ ଆମର ଜୟପୁର ରାଜସ୍ଥାନ ଯିବ। ଆଉ ଏଇଟା ପ୍ରଶିକ୍ଷଣ ଚାଲିଛି। ବାଲେଶ୍ୱରରେ ଆଗରୁ ଭଲ ପରଫର୍ମାନ୍ସ ଦେଖେଇଛନ୍ତି, ସେଇଥିପାଇଁ ଆଜି ଯାଇକି ଏଇଠି ଚାଲୁଛି। ଭଲ ଫର୍ମ ଅଛନ୍ତି ସବୁ, ସେଇଥିପାଇଁ ଏଇଠି ଆଜିକାଲି କରୁଛନ୍ତି। ଏଇଠି ସବୁ 5-6 ଜିଲ୍ଲାରୁ ସବୁ ଆସିଛନ୍ତି, ଯେମିତିକି ବାଲେଶ୍ୱରରୁ ଅଛନ୍ତି, ଜଗତସିଂହପୁର ଅଛନ୍ତି, କିଟ୍ ଅଛନ୍ତି, ଆମର ପୁରୀ ଅଛନ୍ତି, କଟକ ଅଛନ୍ତି, ଜଗତସିଂହପୁର। ଆଶା ରଖୁଛି ଏଥର ଯେମିତି ଆରଥର ତ 5 ନମ୍ବର 6 ନମ୍ବରରେ ଝିଅମାନେ ଥିଲେ, ପୁଅମାନେ ଟିକେ ତଳେ ଥିଲେ ଆହୁରି 12 13 ନମ୍ବର। ଏଥର ଆଶା ରଖୁଛି ଆମେ ବେଷ୍ଟ 8 10 8 ଭିତରେ ପୁଅ ଟିମ୍ ପଶିବ ଆଉ ବେଷ୍ଟ 4ରେ ହେଉଛି ଝିଅ ଟିମ୍ଟା ପଶିବ ବୋଲି ଆଶା ରଖୁଛୁ ଆମେ।
ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଖେଳାଳିମାନେ ଦକ୍ଷ ପ୍ରଶିକ୍ଷକଙ୍କ ଟ୍ରେନିଂକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଟ୍ରେନିଂ ସେମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିଥିବା ବେଳେ ଆସନ୍ତା ପ୍ରତିଯୋଗିତାରେ ସଫଳତା ମିଳିବ ବୋଲି ଖେଳାଳିମାନେ ଆଶା ପ୍ରକାଶ କରିଛନ୍ତି।
ଆମର ଏଇଟା 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ତାଲିମ ଚାଲିଛି। ଆମେ ଜୟପୁରର ରାଜସ୍ଥାନ ଠାରେ ଯେଉଁ ଅନୁଷ୍ଠିତ ହେବାକୁ ଥିବା ସିନିୟର ନ୍ୟାସନାଲ ଖୋଖୋ ଚାମ୍ପିଅନସିପ୍, ଆମେ ସେଥିରେ ଭାଗ ନେବୁ ଓଡ଼ିଶା ଟିମ୍। ଆଉ ଆମେ ଭାବୁଛୁ ଯେ ଏଇଥର ଆମର ବହୁତ ଭଲ କୋଚିଂ କ୍ୟାମ୍ପ ହେଇଛି, ତ ଆମେ ଆଶା କରୁଛୁ ଓଡ଼ିଶା ଟିମ୍ ଆମର ଭଲ ରେଜଲ୍ଟ କରିବ, ଯେମିତିକି ଭଲ ପୋଜିସନରେ ଆସିବ ଆଉ ଯେଉଁ ଆଗାମୀ ନ୍ୟାସନାଲ ଗେମ୍ସ ଅଛି ସେଥିପାଇଁ କ୍ୱାଲିଫାଏ କରିବ। ବହୁତ ଭଲ ହିଁ ମାନେ ଆମକୁ ଏଇଠି ତାଲିମ ଦିଆଯାଉଛି। ଆମେମାନେ ବହୁତ ଖୁସି ଅଛୁ ଏଇଠି କରାହେଉଛି ଯେ। ଆଉ ଆମର ବହୁତ ଭଲ ପରଫର୍ମାନ୍ସ ବି, ଯେତେ ଥର ବି ଆମେ ଏଇଠି କୋଚିଂ କ୍ୟାମ୍ପ ଆମକୁ ଏଇଠି ଦିଆହେଇଛି, ଆମେ ଭଲ ପରଫର୍ମାନ୍ସ କରିଛୁ, ଭଲ ରେଜଲ୍ଟ ଦେଇଛୁ ଓଡ଼ିଶା ଟିମ୍କୁ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।